Hey guys, welcome to Odisha Chali, and ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଅଛି, କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଯଦି ବି ଆପଣମାନେ ଓଡ଼ିଶାରେ ଇଭି ଗାଡ଼ି କିଣିସାରିଛନ୍ତି, ଇଭେନ୍ ଦ ଟୁ ହ୍ୱିଲର୍ ହେଉ, ଫୋର୍ ହ୍ୱିଲର୍ ହେଉ, କୌଣସି ବି ଗାଡ଼ି କିଣିଛନ୍ତି ଆଣ୍ଡ ଆପଣମାନେ ଚାହୁଁଛନ୍ତି କି ମୁଁ ଏଥିରେ ଯେଉଁ ବି ପ୍ରକାର ସବସିଡ଼ି ଥାଏ ତାକୁ କ୍ଲେମ୍ କରିବା ପାଇଁ ଚାହୁଁଛି ବା ସବସିଡ଼ିର ପଇସାକୁ ରିଟର୍ଣ୍ଣ ନେବା ପାଇଁ ଚାହୁଁଛି, ତ ଆପଣମାନଙ୍କୁ କେଉଁଭଳି ଭାବରେ ଏହି ସବସିଡ଼ିଟି ମିଳିବ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମତଃ ତ ଦେଖନ୍ତୁ, ଏହା ହେଲା ଓଡ଼ିଶା ଇଭି ପଲିସି ଆଣ୍ଡ ଡେଫିନେଟଲି ଆଜିର ଟାଇମ୍ରେ ଓଡ଼ିଶାର ଇଭି ପଲିସିରେ ବହୁତ ବଡ଼ ଚେଞ୍ଜେସ୍ ରହିଛି। ପର୍ କିଲୋୱାଟ୍ ଆୱାର ₹5000 ରଖାହେଇଛି ଯଦି ଆପଣମାନେ ଟୁ ହ୍ୱିଲର୍ ନେଉଛନ୍ତି and four wheeler up to 1 lakh, I think so, ରହିବାକୁ ଯାଇଛି। ଆଣ୍ଡ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବି କି କେଉଁଭଳି ଭାବରେ ଆପଣମାନେ କୌଣସି ପ୍ରକାର ଓଲା କିଣନ୍ତୁ, ଏଥର କିଣୁଛନ୍ତି, ତାହେଲେ ତାହାର କେଉଁଭଳି ଭାବରେ ଆପଣମାନେ ସବସିଡ଼ି କ୍ଲେମ୍ କରିବେ, ତାର ଡିଟେଲ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଅଛି। ଓକେ, ତ ପ୍ରଥମତଃ ଆପଣମାନଙ୍କୁ ଗୁଗଲକୁ ଆସିବାର ଅଛି ଆଣ୍ଡ ଏଠାରେ ଆପଣମାନଙ୍କୁ ଡାଇରେକ୍ଟଲି ସର୍ଚ୍ଚ କରିନେବାର ଅଛି ଓଡ଼ିଶା ଇଭି ପଲିସି, ଠିକ୍ ଅଛି, ବା ଓଡ଼ିଶା ଇଭି ସବସିଡ଼ି ସର୍ଚ୍ଚ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ଏଇ ଯେଉଁ ପୋର୍ଟାଲଟି ଆସିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ରହିବାକୁ ଯାଉଛି। odtransportmis.nic.in ଏହାର ୱେବସାଇଟ୍ଟି ଆଣ୍ଡ ଏଠାରେ ଆପଣମାନେ ଆବେଦନ କରିବା ପାଇଁ ହେଲେ ଏଇଭଳି ଭାବରେ ମାନେ ଆପ୍ଲିକେସନଟି ଦେଖିବାକୁ ମିଳିଯିବ। ଯଦି ଆପଣ ନିଜେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ ଦେଖିବା ପୂର୍ବରୁ କ'ଣ କ'ଣ ଇସ୍ୟୁ ଆସିଥାଏ ତାହା ମୁଁ ଦେଖାଉଛି। ମୁଁ ଏବେ କିଣିଥିଲି ଗୋଟେ ଇଲେକ୍ଟ୍ରିକ୍ ଭେହିକେଲ୍, ଯେଉଁଟା ରେଜିଷ୍ଟ୍ରେସନ୍ ଡେଟ୍ 29/4ରେ ହେଇଥିଲା, ଏପ୍ରିଲ ମାସରେ, ଆଣ୍ଡ ଏହା ଓଲା S1 Pro ଥିଲା। ଆଣ୍ଡ ଏଥିରେ ମୋର ଇସ୍ୟୁ କ'ଣ ଥିଲା ନା, "Battery capacity for this model has not registered, contact dealer", ଏଇଭଳି ଭାବରେ ମୋତେ ଲେଖା ଆସୁଥିଲା। ତ ମୁଁ ଏଥିରେ କ'ଣ କରିଥିଲି ଦେଖନ୍ତୁ। ଏଥିପାଇଁ ମୁଁ ବହୁତ ପ୍ରକାରର ଆଣ୍ଡ ବହୁତ ଥର ମେଲ୍ କରିଛି ଓଲାବାଲାଙ୍କୁ। ସେମାନେ କହୁଥିଲେ କି ତାଙ୍କ ପାଖରେ କୌଣସି ଅପଡ଼େଟ୍ ନାହିଁ, କିଛି ନାହିଁ। ତ ସେଥିପାଇଁ ସେମାନଙ୍କୁ ମୁଁ ଜବରଦସ୍ତି କହିଲି କି ଏଇଟା ଆପଣଙ୍କର ହିଁ ଭୁଲ। ତ ତେବେ ସେମାନେ ହିଁ ମୋର ଏଇ ଯେଉଁ ଅପଡ଼େଟ୍ଟିକୁ ସେମାନେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଅପଡ଼େଟ୍ କରିଛନ୍ତି ଆଣ୍ଡ ମୁଁ ଏଠାରେ କ୍ଲେମ୍ ବି କରିବାକୁ ଆପ୍ଲାଏ କରିଦେଇଛି। ତ କ୍ଲେମ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ଥିବା ଦରକାର? ପ୍ରଥମତଃ ଆପଣମାନଙ୍କ ପାଖରେ ନିଜର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ ରହିଥିବା ଦରକାର, ଯେଉଁଥିରେ ଆପଣଙ୍କ ଆକାଉଣ୍ଟ ନମ୍ବର ଆଉ ସେଭିଂ ବ୍ୟାଙ୍କ ବା କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଏହା ଦର୍ଶାଉଥିବ। ଏଥିସହିତ ଆପଣମାନଙ୍କ ପାଖରେ କ'ଣ ରହିଥିବା ଦରକାର? ନିଜ ମୋବାଇଲ ରହିଥିବା ଦରକାର, ଯେଉଁଥିରେ RCT link ରହିଛି, କାହିଁକିନା ଏଥିକୁ ଏଇ ମୋବାଇଲକୁ ଆପଣଙ୍କର OTP ଆସିବାକୁ ଯାଉଅଛି। ଓକେ, ଆଣ୍ଡ OTP ହିଁ ଦରକାର, ଆଉ କିଛି ଦରକାର ନାହିଁ ମୋଷ୍ଟଲି ଏଥିରେ। ତ ସିମିଲାରଲି ଭାବରେ ଆପଣ ଯଦି ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଅଛି ଆପ୍ଲାଇ ଅନଲାଇନ୍। ଆପ୍ଲାଇ ଅନଲାଇନ୍ ତଳେ ଲେଖା ଅଛି apply for subsidy. Apply for ସବସିଡ଼ିକୁ click କରିବେ। ଏଠି ନିଜର ଗାଡ଼ିର ନମ୍ବର ଦେବେ, ଏଠି ଚେସିସ୍ ନମ୍ବର ଦେବେ। ଦେନ୍ ଏଠି ସେଣ୍ଡ OTPକୁ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଗୋଟେ OTP ଆସିବ। OTP ଆସିଲା ପରେ ସେଠି ଆପଣମାନେ ନିଜ OTPଟିକୁ ଭରିଦେବେ। ଭରିଲା ପରେ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ ଆଣ୍ଡ ବ୍ୟାଙ୍କର ଫାଷ୍ଟ ପେଜ୍ର ଆପଣମାନଙ୍କର ଯେଉଁ ଫଟୋ କପିଟି ରହିଛି ବା ସ୍କାନ୍ଡ କପି ରହିଛି, ତାହାକୁ ଆପଣମାନେ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ଦେନ୍ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ୍ ଷ୍ଟାଟସ୍ଟି କେମିତି ଚେକ୍ କରାହେବ, ଦେଖନ୍ତୁ, ମୁଁ ମୋର ଆପ୍ଲିକେସନ୍ ଷ୍ଟାଟସ୍ଟି ଏବେ ଚେକ୍ କରିବାକୁ ଯାଉଅଛି। ତ ଆପଣମାନଙ୍କୁ ଏଠାରେ ନିଜର application number, then vehicle number, then ଆପଣଙ୍କ ଚେସିସ୍ ନମ୍ବରକୁ ଦେଇକି ସବମିଟ୍ କରିଦେବାକୁ ପଡ଼ିବ। ଦେନ୍ ଏଠାରେ ଆପଣମାନେ ଦେଖିପାରୁଥିବେ, ମୋ ଆପ୍ଲିକେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଗାଡ଼ିର registration number, owner name and bank account number ବି ଦେଖାଇ ଦେଉଛି ଆଣ୍ଡ ଆପ୍ଲିକେସନ୍ ଷ୍ଟାଟସ୍ଟି not verified ଦେଖାଉଛି। ମୁଁ ଆପଣଙ୍କୁ ସବୁବେଳେ କହିବି କି ଆପଣମାନେ ଯେବେ ବି ଗାଡ଼ି କିଣୁଛନ୍ତି, ଗାଡ଼ି କିଣିବାର 3 ମାସ ମଧ୍ୟରେ ହିଁ ଆପଣମାନେ ଡେଫିନେଟଲି ଭାବରେ ଏହି ପୋର୍ଟାଲକୁ ଯାଇକି ସବସିଡ଼ି କ୍ଲେମ୍ କରନ୍ତୁ। 3 ମାସ ପରେ ହୋଇଗଲେ ମୋଷ୍ଟଲି ହୋଇନଥାଏ, ଠିକ୍ ଅଛି, ବଟ୍ ଆପଣ ଟ୍ରାଏ କରନ୍ତୁ 3 ମାସ ପୂର୍ବରୁ ଏହାକୁ କରିବା ପାଇଁ, ଠିକ୍ ଅଛି। ମୋର ଏହା ଆବସୋଲ୍ୟୁଟଲି ଅଲମୋଷ୍ଟ ଆରାଉଣ୍ଡ 2 ମାସ 10 ଦିନ ଖଣ୍ଡେ ଲାଗିଗଲା ଏହାକୁ ଅପଡ଼େଟ୍ ହେବାରେ ଆଣ୍ଡ ମୁଁ ଏପର୍ଯ୍ୟନ୍ତ ଆପ୍ଲାଏ ବି କରିନଥିଲି। ମୁଁ ଏଇଟା ଗତକାଲି ରାତିରେ ହିଁ ଆପ୍ଲାଏ କରିଛି ଆଣ୍ଡ ଏବେ ଏହାର ଷ୍ଟାଟସ୍ not verified ରହିଛି। ଏଇଟା mostly 5 to 7 days ମଧ୍ୟରେ ଏହା ଆପ୍ଲିକେସନ୍ ଷ୍ଟାଟସ୍ ଭେରିଫାଏଡ଼୍ ହୋଇଯାଇଥାଏ, ଠିକ୍ ଅଛି। ଯଦି ବି କୌଣସି ପ୍ରକାର ଇସ୍ୟୁ ରହିବ, ସେମାନେ ଏଥିରେ ରିଭର୍ଟ କରିବେ ୱିଥ୍ ରିଜନ୍, ଠିକ୍ ଅଛି। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ କି ଆପଣମାନେ କେଉଁଭଳି ଭାବରେ ଆବେଦନ କରିପାରିବେ ଓଡ଼ିଶା ଇଭି ପଲିସି ଭିତରେ, ଆପଣମାନେ କେଉଁଭଳି ଭାବରେ ନିଜ ସବସିଡ଼ିକୁ କ୍ଲେମ୍ କରିବେ, ତା ଡିଟେଲ୍ ଏହା। ଆଶା କରିକି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। Thank you for watching, bye.